बाइक ने बम निकालो।
ଆଉ ଟିକେ ଭାଇ, ଆପଣ ପଛକୁ ଯାଉନ, ଲଗାଇ ଦେବେନି।
ଜାତିର
ଅମର ରହେ, ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ,
ଅମର ରହେ, ଅମର ରହେ।
ମହାତ୍ମା ଗାନ୍ଧୀ ଅମର ରହେ,
ଅମର ରହେ, ଅମର ରହେ। बाइक ने बम निकालो।
ଗାନ୍ଧୀ ଜୟନ୍ତୀ
ଜାତିର ପିତା, ବିଶ୍ୱର ଅହିଂସା ବିଶ୍ୱାସ କରୁଥିବା ସର୍ବଶ୍ରେଷ୍ଠ ଜନନାୟକ, ଦେଶର ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ମହାତ୍ମା ଗାନ୍ଧୀଜୀଙ୍କର ଆଜି ହେଉଛି 155ତମ ଜନ୍ମ ଜୟନ୍ତୀ। এই ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ ଆମେ ବିଭିନ୍ନ ସ୍ଥାନରେ ଆମ ଦଳୀୟ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ ସଭା ସମିତି, ଆଲୋଚନା ଚକ୍ର, ପଦଯାତ୍ରା ମାନେ କରୁଛୁ ଏବଂ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ସେ ସଚେତନତା ସୃଷ୍ଟି କରିବା ଯେ ମହାତ୍ମା ଗାନ୍ଧିଜୀଙ୍କର ଯେଉଁ ଅବଦାନ ଦେଶର ସ୍ୱାଧୀନତା ପାଇଁ, ଆସ୍ତେ ଆସ୍ତେ ଆମର ଆଗ ଯୁବପିଢ଼ି ସେଥିରୁ ଦୂରେଇ ଯାଉଛି। ତେଣୁକରି ସେମାନଙ୍କୁ ମନରେ ପକାଇ ଦେବା ପାଇଁ ମହାତ୍ମା ଗାନ୍ଧିଜୀ ଯେଉଁ 1915 ମସିହାରେ ଭାରତବର୍ଷକୁ ଆସି ନେତୃତ୍ୱ ନେଇ ସେ ସମୟରେ ପରାଧୀନ ଭାରତକୁ ଇଂରେଜଙ୍କ କବଳରୁ ମୁକ୍ତ କରି 1947 ଅଗଷ୍ଟ 15ରେ ଆମକୁ ଯେଉଁ ସ୍ୱାଧୀନତା ଦେଲେ, ଇଏ ବିଶ୍ୱର ଅତୁଳନୀୟ। ଏଭଳି କୌଣସି ଦେଶ ନାହିଁ ଭାରତ ବିଶ୍ୱରେ ଯିଏକି ଅହିଂସା ମାଧ୍ୟମରେ ବିନା ଯୁଦ୍ଧରେ ସ୍ୱାଧୀନତା ପ୍ରାପ୍ତ କରିପାରିଛି। ଏବଂ ମହାତ୍ମା ଗାନ୍ଧୀ ତାଙ୍କର 1915ରୁ 1942 ମସିହା ପର୍ଯ୍ୟନ୍ତ ବହୁ ଆନ୍ଦୋଳନ କରିଛନ୍ତି। ଅସହଯୋଗ ଆନ୍ଦୋଳନଠୁ ଆରମ୍ଭ କରି, ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ କରିଛନ୍ତି, ଯେଉଁ ଆନ୍ଦୋଳନ ବ୍ରିଟିଶ ଉପରେ ବହୁ ପ୍ରଭାବ ବିସ୍ତାର କରିଛି, ଜନ ସମର୍ଥନ ପାଇଛି। ଏବଂ ସେ ସମୟରେ ଆମ ପରି ଯେମିତି ଆଜି ଇଣ୍ଟରନେଟ୍ ଅଛି ବା ଗାଡ଼ି ଘୋଡ଼ା ଅଛି, ସେତେବେଳେ ସେସବୁ ନଥିଲା। ଆପଣ ବାର୍ତ୍ତା କେମିତି ଘରକୁ ଘର ପ୍ରଚାର ହେଉଥିଲା, ଘଣ୍ଟା ପିଟିକି ଶଙ୍ଖ ମାରିକି ସମସ୍ତେ ଜାଣିପାରୁଥିଲେ ଯେ ଆଜି ମହାତ୍ମା ଗାନ୍ଧିଜୀଙ୍କର ଗୋଟେ କୌଣସି ବାର୍ତ୍ତା ଆସିଛି ଏବଂ ସେଇ ବାର୍ତ୍ତାକୁ କାର୍ଯ୍ୟକାରୀ କେମିତି କରାଯିବ ସେଥିପାଇଁ ଉଦ୍ୟମ ଜାରି ରହୁଥିଲା। ଏବଂ ଆମେ ଖୁସି ହେବା ଯେ ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସେ ସମୟରେ ମଧ୍ୟ ଭଦ୍ରକ ସବ୍ ଡିଭିଜନ ଆମେ ମଧ୍ୟ ନେତୃତ୍ୱ ନେଇଥିଲେ। ଆମ ମାଟିରେ ମଧ୍ୟ ବହୁ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ ଏବଂ ସ୍ୱାଧୀନତା ପାଇବା ପୂର୍ବରୁ ମଧ୍ୟ ଆମ ଅଞ୍ଚଳରେ ଆମର ସଂଗ୍ରାମୀମାନେ, ସେ ଲୁଣିଆ ଶହୀଦନଗର ହେଉ, ଆମର ଇରମ ମାଟି ଯେଉଁଟା ରକ୍ତର ମାଟି ହେଉ, ଏବଂ ଏପରିକି ଆପଣଙ୍କ ଧୂସୁରୀ ମଧ୍ୟ, ସେ ଜାଗାରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ପ୍ରଖର ହୋଇଥିଲା। ଏବଂ ସେତେବେଳେ ଆମର ବିଭିନ୍ନ ସବୁ ସ୍ତରରେ ସାଧାରଣ ଲୋକମାନେ ମଧ୍ୟ ଏହାର ନେତୃତ୍ୱ ନେଇଥିଲେ ଏବଂ ଏଭଳି ଆନ୍ଦୋଳନ ହେଇଥିଲା ଯେ ଚକିତ ହେଇଯାଇଥିଲେ ବ୍ରିଟିଶର୍ସ ଯେ ଓଡ଼ିଶାରେ ସଂଗ୍ରାମୀମାନେ ଏଭଳି ଭାବରେ ଏକତ୍ରିତ ଅଛନ୍ତି। ତେଣୁ ସେମାନେ ବାଧ୍ୟ ହେଇଥିଲେ ସେତେବେଳେ ଯେ ଆଉ ବେଶୀ ଦିନ ଆମେ ଏଠି ରହିପାରିବା ନାହିଁ। ଏବଂ ମହାତ୍ମା ଗାନ୍ଧୀ ମଧ୍ୟ 8 ଥର ଓଡ଼ିଶା ଆସିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଗାନ୍ଧୀ ଜୟନ୍ତୀରେ ଆସି ଗାନ୍ଧୀ ଦେଲେ ଆଉ ବିଜେପି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତା ବିଷୟରେ କ'ଣ?
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀ ଏବଂ ଆଜି ଆମେ ସମସ୍ତେ ବିଜେଡ଼ିର ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀମାନେ ଏହି ଗାନ୍ଧୀ ପଡ଼ିଆରେ ଥିବା ତାଙ୍କର ପ୍ରତିମାରେ, ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛୁ ଏବଂ ସମସ୍ତଙ୍କୁ ମୁଁ ତାଙ୍କ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ମହାତ୍ମା ଗାନ୍ଧୀ ଯିଏକି ସବୁବେଳେ ସତ୍ୟ ଏବଂ ଅହିଂସା ବାଟରେ ହିଁ ଚାଲିଥିଲେ ଏବଂ ସମସ୍ତଙ୍କୁ ସେ ସେହି ବାର୍ତ୍ତା ବି ଦେଉଥିଲେ। ଯଦି ଆଜି ଆମେ ପ୍ରକୃତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବା, ତ ଆମେ ବି ସେହି ବାଟକୁ ଆପଣେଇବା।
ସେହି ରାସ୍ତାରେ ଆମେ ଚାଲିବା ଏବଂ ସେ ଅଂଗ୍ରେଜ ଶାସକଙ୍କର ଯେଉଁ ଅତ୍ୟାଚାରରୁ ଭାରତକୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ ଏବଂ ଯେତିକି ସେ ସମସ୍ତଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ, ସେଥିରେ ସେ ସଫଳ ମଧ୍ୟ ହେଇଛନ୍ତି ଏବଂ ଆମେ ଆଜି ସ୍ୱାଧୀନ ଭାବରେ ସମସ୍ତେ ଭାରତରେ ବସବାସ କରୁଅଛୁ। ତ ପୁଣି ଥରେ ସମସ୍ତଙ୍କୁ ତାଙ୍କର ଜନ୍ମଦିନ ଅବସରରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି।